ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ରଥଯାତ୍ରା ପାଇଁ ଏକ କବିତା, ଆଜି ଆମ ଏଠି ଗୁଣ୍ଡିଚା ଯାତ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଆଜି ଆମ ଏଠି ଗୁଣ୍ଡିଚା ଯାତ, ଆସନ୍ତି କେତେ ଯେ ସାଥୀ ସଙ୍ଗାତ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଟଇ ଏହା, ରାଜା ଅମଳରୁ ରହିଛି ତାହା। ଗୋଟେ ଦିନ ଟଣା ହୁଏ ପୁରୀରେ, 3 ଦିନ ଆମ ବାରିପଦାରେ। ଶ୍ରୀଗୁଣ୍ଡିଚା ଦିନ ପହଣ୍ଡି ହୋଇ ବସନ୍ତି ଠାକୁର ରଥରେ ଯାଇ। ଟଣା ହୁଏ ରଥ ତାପର ଦିନ, ଆସିଥାନ୍ତି କେତେ ଭକତ ଜନ। ସମସ୍ତଙ୍କୁ ତେଣୁ ଦେଲି ଜଣାଇ, ଜାଣିଥିବେ ଏହା ଅବଶ୍ୟ କେହି। ସବୁ ସାଙ୍ଗଙ୍କୁ ମୋ ଶୁଭେଚ୍ଛା ମୋର ଜଣାଉଛି ଏଇ ରଥଯାତ୍ରାର। ଥିବି କି ନଥିବି ଆର ବରଷ, ରଖିଥିବେ ମନେ ମୋ ଶୁଭାଶିଷ। ପୁରୀ ରଥ ଦେଖୁଅଛି ଟିଭିରେ, ଯାଉଛି ବିଜୁଳି ଚାଲି ମଝିରେ। କାଳିଆର ରଥ ଅଟକିଥିଲା, ଆଜି ପୁଣି ତାର ଟଣା ହୋଇଲା। ମୋତେ ଯେବେ ତାର ଲାଗିବ ଡୋର, ପହଞ୍ଚିବି ଯାଇ ସିଂହଦୁଆର। ଯାଇଛନ୍ତି ଯିଏ ଦେଖିବା ପାଇଁ, କେତେ ଭାଗ୍ୟବାନ ସତରେ ସେଇ। ଦିଅନ୍ତୁ ଆଶିଷ ତାଙ୍କୁ କାଳିଆ, ନ ହୁଅନ୍ତୁ କେହି ଜମା ହାଲିଆ। ରହୁଅଛି ଆଉ ଲେଖୁନି ବେଶୀ, ଦେଲେଣି ଚୁମ୍ବନ ମଶା ବି ଆସି। ଯାହା ଯେତେବେଳେ ମନକୁ ଆସେ, ଖାତା କଲମ ମୁଁ ଧରିକି ବସେ। ମନ କଥା ସବୁ ସାରିଲେ ଲେଖି, ପଢ଼େ ପୁଣି ତାହା ଭଲରେ ଦେଖି। କେମିତି ଲାଗୁଛି କବିତା ମୋର, କହିବେ ନିଶ୍ଚୟ ମୋତେ ଏଥର। ଲେଖିକା ସୁରଭିରାଣୀ ଫୁକନ। ରହିଲି, ନମସ୍କାର।